ଜୟ ଜଗନ୍ନାଥ। ଆଜି ଭାରତ ଇତିହାସରେ ଏକ ଐତିହାସିକ ଦିନ ଏବଂ ଐତିହାସିକ ମୁହୂର୍ତ୍ତ ମଧ୍ୟ। କେନ୍ଦ୍ର ସରକାରଙ୍କର ସେବା ଓ ସମର୍ପଣର 12 ବର୍ଷ ଏବଂ କେନ୍ଦ୍ର ସରକାରଙ୍କର ତୃତୀୟ ପାଳିର ଦ୍ୱିତୀୟ ବର୍ଷ ଏ ପୂର୍ତ୍ତି ଅବସରରେ ଆଜି ଆମର ଏଇ ଓଡ଼ିଶା ପ୍ରଦେଶର ଭୁବନେଶ୍ୱରଠାରେ ଯେଉଁ କନକ୍ଲେଭ୍ ହେଉଛି, ସାମ୍ବାଦିକ ସମ୍ମିଳନୀ, ଏ ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ କାନୁନ ଓ ନ୍ୟାୟ ଶ୍ରୀଯୁକ୍ତ ଅର୍ଜୁନ ରାମ ମେଘୱାଲଜୀ, ମାନ୍ୟବର ରାଜ୍ୟସଭା ସାଂସଦ ତଥା ବିଜେପିର ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଏଠି ଉପସ୍ଥିତ ଥିବା ବରିଷ୍ଠ ଅଧିକାରୀବୃନ୍ଦ, ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ଏବଂ ଉଭୟ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରେସ୍ ମିଡ଼ିଆର ସମସ୍ତ ମିଡ଼ିଆ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏହି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ତ୍ୱପୂର୍ଣ୍ଣ ଇଏ ପ୍ରେସ୍ ସମ୍ମିଳନୀର କନକ୍ଲେଭରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ଜାଣିଛନ୍ତି, ଜୁନ୍ 9 ତାରିଖ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଇଏ ଗୋଟିଏ ତାରିଖ ଏବଂ ଏହା ଆମ ଦେଶର ଗଣତାନ୍ତ୍ରିକ ଇତିହାସରେ ଏକ ସ୍ୱର୍ଣ୍ଣିମ, ଯୁଗାନ୍ତକାରୀ ତଥା ଅଦ୍ଭୁତପୂର୍ବ ଭାବରେ ପ୍ରସିଦ୍ଧି ଲାଭ କରିଥିବା ଏଇ ଜୁନ୍ 9 ତାରିଖ। 2024 ମସିହା ଆଜିର ଦିନରେ ହିଁ ବିଶ୍ୱର ସର୍ବାଧିକ ଲୋକପ୍ରିୟ ଜନନାୟକ ତଥା ଆମର ଯଶସ୍ୱୀ ସଂକଳ୍ପବଦ୍ଧ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ଏ ଭାରତବର୍ଷର ଶାସନ ଭାରକୁ ସମ୍ଭାଳିଥିଲେ। ଆଜି କେନ୍ଦ୍ର ସରକାରଙ୍କର ନିରନ୍ତର ସ୍ୱଚ୍ଛ ସେବା, ସୁଦୃଢ଼ ଶାସନ ଏବଂ ବ୍ୟାପକ ଗରିବ କଲ୍ୟାଣର ଅଭିଯାତ୍ରାର 12 ବର୍ଷ ଏବଂ ତୃତୀୟ ପାଳିର ଦୁଇଟି ଅସାଧାରଣ ସଫଳ ବର୍ଷ ଆଜି ପୂରଣ ହେଇଛି। ସବୁଠାରୁ ଗୌରବମୟ କଥା ହେଉଛି, ଆସନ୍ତାକାଲି ମୋଦିଜୀ ଗଣତାନ୍ତ୍ରିକ ଭାବେ ନିର୍ବାଚିତ ଶାସନ ମୁଖ୍ୟ ଭାବେ ସର୍ବାଧିକ ସମୟ, ଅର୍ଥାତ୍ 4399 ଦିନ ସେବା କରିବାର ଏକ ଅଦ୍ଭୁତପୂର୍ବ ନୂତନ ଜାତୀୟ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ଯାଉଛନ୍ତି। ଏହି ମହାନ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଓ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆଜି କେନ୍ଦ୍ର ଓ ରାଜ୍ୟର ଅଭିନବ ଯେଉଁ ଡବଲ ଇଞ୍ଜିନ୍ ସରକାରର ମିଳିତ ପ୍ରୟାସରେ ଓଡ଼ିଶାର ପ୍ରଗତି ଯେଉଁ ନୂତନ ଐତିହାସିକ ଶିଖର ଛୁଇଁଛି, ତାହାର ଏକ ବାସ୍ତବିକ ଆଶାଜନକ ଚିତ୍ର ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଉପସ୍ଥାପନା କରିବା ପାଇଁ ଶତ ଚେଷ୍ଟା କରୁଛି। ବିଗତ 2 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱ ଅନେକ ଭୂ ରାଜନୈତିକ ଅସ୍ଥିରତା ଓ ଆହ୍ୱାନର ସମ୍ମୁଖୀନ ମଧ୍ୟ ହେଇ ଆସୁଅଛି। କିନ୍ତୁ ଏ ଯେଉଁ ଅସ୍ଥିରତା ଏବଂ ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ମୋଦିଜୀଙ୍କର ଯେଉଁ ସଂକଳ୍ପବଦ୍ଧ ନେତୃତ୍ୱ ଯୋଗୁଁ ଭାରତର ବିକାଶ ରଥ କେବେ ବି ଅଟକି ନାହିଁ କିମ୍ବା ଧୀମା ଗତିରେ ମଧ୍ୟ ଚାଲିନାହିଁ। ମୋଦିଜୀ ହେଉଛନ୍ତି ଭାରତର ଚିରସ୍ରୋତା ପ୍ରଗତିର ଜଣେ ମହାନ ବିକାଶ ପୁରୁଷ। 2020ର କୋଭିଡ଼ ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଭାଙ୍ଗି ପଡ଼ିଥିଲା, ସେତେବେଳେ ଭାରତ ସ୍ୱଦେଶୀ ଭ୍ୟାକ୍ସିନ୍ ପ୍ରସ୍ତୁତ କରି ଜୁଲାଇ 2022 ସୁଦ୍ଧା 200 କୋଟିରୁ ଅଧିକ ଡୋଜ୍ର ମାଗଣା ଟୀକାକରଣ କରି ବିଶ୍ୱରେ ରେକର୍ଡ ପ୍ରତିଷ୍ଠା କରିପାରିଥିଲା। କେବଳ ସେତିକି ନୁହେଁ, ଇଏ ଭ୍ୟାକ୍ସିନ୍ ମୈତ୍ରୀ ଅଭିଯାନ ମାଧ୍ୟମରେ ବିଶ୍ୱର ଅନେକ ଗରିବ ରାଷ୍ଟ୍ରକୁ, 100ରୁ ଅଧିକ ରାଷ୍ଟ୍ରକୁ ସହାୟତା ହାତ ବଢ଼ାଇ ଭାରତ ଆଜି ବିଶ୍ୱ ବନ୍ଧୁ ଭାବରେ ଆଜି ବିଶ୍ୱ ଦରବାରରେ ଆଜି ଉଭା ହେଇଛନ୍ତି। ୟୁକ୍ରେନ୍ ଯୁଦ୍ଧ ଏବଂ ପଶ୍ଚିମ ଓଡ଼ିଶାର ସଙ୍କଟ ସତ୍ତ୍ୱେ ଭାରତ ଆଜି 7%ରୁ 9% ଅଭିବୃଦ୍ଧି ହାର ସହ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଏକ ପ୍ରମୁଖ ଅର୍ଥନୀତି ହିସାବରେ ଆଜି ଛିଡ଼ା ହେଇଛି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତକୁ ବିଶ୍ୱର ପାଞ୍ଚଟି ଦୁର୍ବଳ ଅର୍ଥନୀତି ବା ଫ୍ରାଜିଲ୍ ଫାଇଭ୍ ମଧ୍ୟରେ ଗଣାଯାଉଥିଲା। ଆଜି ମୋଦିଜୀଙ୍କ ଦୂରଦୃଷ୍ଟି ଯୋଗୁଁ ବିଶ୍ୱ ସପ୍ଲାଇ ଚେନ୍ରେ ଅସ୍ଥିରତା ସତ୍ତ୍ୱେ ଗତ 2025-26 ଆର୍ଥିକ ବର୍ଷରେ ଭାରତ 7.7% ଅଭିବୃଦ୍ଧି ହାର ଇଏ ହାସଲ କରିପାରିଛି। ଦେଶର ମଜବୁତ ଭିତ୍ତିଭୂମି, ମ୍ୟାନୁଫ୍ୟାକ୍ଚରିଂ, ଉନ୍ନତ ସେବା କ୍ଷେତ୍ର, ସୁଦୃଢ଼ ଡିଜିଟାଲ ଇକୋସିଷ୍ଟମ, ଇଏ ହେଉଛି ଏହାର ପ୍ରକୃତ ଜ୍ୱଳନ୍ତ ଇଏ ଉଦାହରଣ। ଗୋଟାଏ ସମୟ ଥିଲା ଯେତେବେଳେ ଦେଶରେ ଆତଙ୍କବାଦୀ ଆକ୍ରମଣ ଏକ ନିୟମିତ ଖବର ପାଲଟିଥିଲା, କିନ୍ତୁ ଆଜି ସେ ସ୍ଥିତି ବଦଳିଛି। Any terror attacks can't go without punishment. ଏହି ଆଧାରରେ ମୋଦିଜୀ ତାଙ୍କ ସରକାରଙ୍କର ସ୍ପଷ୍ଟ ନୀତି ଯୋଗୁଁ ଆଜି ଶତ୍ରୁ ଦେଶ ଭାରତ ବିରୋଧରେ କୌଣସି ଦୁଃସାହସିକ କରିବା ପୂର୍ବରୁ ସେ 10 ଥର ଭାବୁଛି। ଅପରେସନ ସିନ୍ଦୁର ଏହାର ସବୁଠାରୁ ବଡ଼ ଉଦାହରଣ। ଭାରତ ଆଜି ଉଭୟ ଯଦି ଆମେ ବିକାଶ କ୍ଷେତ୍ରରେ ଦେଖିବା, ଟେକ୍ନୋଲୋଜି କ୍ଷେତ୍ରରେ ଦେଖିବା, ଶକ୍ତି କ୍ଷେତ୍ରରେ ଦେଖିବା, ତାହେଲେ ଆଜି ଉଭୟ ଉର୍ଜା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଜି ଭାରତ ଆତ୍ମନିର୍ଭରଶୀଳ ହେବା ଆଡ଼କୁ ଯାଉଛି। ଯେଉଁ ଲକ୍ଷ୍ୟ 2030 ସୁଦ୍ଧା ହାସଲ କରିବାର ଥିଲା, ତାହାକୁ ଆମେ 5 ବର୍ଷ ପୂର୍ବରୁ ଅର୍ଥାତ୍ 2025 ସୁଦ୍ଧା ଏ ହାସଲ ଆମେ ଆଜି କରିପାରିଛୁ। ପ୍ରତିଶତରୁ ଦେଶର ସମୁଦାୟ ଉତ୍ପାଦନ କ୍ଷମତାର 50%ରୁ ଅଧିକ, ପ୍ରାୟ 267 ଗିଗାୱାଟ୍ ଏବେ ସୌର ଏବଂ ବାୟୁ ଶକ୍ତି ଭଳି ଅକ୍ଷୟ ଶକ୍ତିରୁ ଭାରତ ଉତ୍ପାଦନ କରିକିରି ଆଜି ଆତ୍ମନିର୍ଭର ଭାରତ ଆଡ଼କୁ ଅଗ୍ରସର ଦ୍ରୁତ ଗତିରେ ବଢ଼ି ଚାଲିଛି। ପେଟ୍ରୋଲିୟମ ଆମଦାନୀ ପାଇଁ ପୂର୍ବରୁ ଆମେ 27ଟି ଦେଶ ଉପରେ ନିର୍ଭର କରୁଥିଲେ, କିନ୍ତୁ ଆଜି 40ଟି ରାଷ୍ଟ୍ରରୁ ଆମଦାନୀ କରି ଆମର ରିସ୍କ କମ୍ ଆମେ କରିପାରିଛୁ। ଏଭଳି ୱେଷ୍ଟ ଏସିଆ ଯେଉଁ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ଘନଘଟା ପରିସ୍ଥିତି ମଧ୍ୟରେ ମଧ୍ୟ ଆମେ କୌଣସି ପ୍ରକାରର ଆମ ପେଟ୍ରୋଲ ଡିଜେଲରେ ଆମେ ଆଜି ସଙ୍କଟ ଦେଇକି ଗତି କରିବାର ଉଦାହରଣ ନାହିଁ। ନିକଟରେ UAE ସହ ହୋଇଥିବା ଚୁକ୍ତି ଅନୁଯାୟୀ ଭାରତର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପାଇଁ 30 ମିଲିୟନ ବ୍ୟାରେଲ କ୍ରୁଡ୍ ଅଏଲ୍ ସଞ୍ଚୟ କରାଯିବ, ଆଉ ଯାହାର ଏକ ବଡ଼ ଅଂଶ ଭାବେ ଆମ ଓଡ଼ିଶାର ଚଣ୍ଡିଖୋଲଠାରେ ଇଏ ସଂରକ୍ଷିତ ହେବା ପାଇଁ ଇଏ କାର୍ଯ୍ୟକ୍ରମ ଚାଲିଛି। ଜମି ଅଧିଗ୍ରହଣ ସରି ଏ କାର୍ଯ୍ୟକ୍ରମ ଅଗ୍ରସର ଆଡ଼କୁ ଯାଉଛି। ସେମିକଣ୍ଡକ୍ଟର ଚିପ୍ ମେସିନ୍ ନିର୍ମାଣ କରୁଥିବା ବିଶ୍ୱ ପ୍ରସିଦ୍ଧ କମ୍ପାନୀ ASML Netherland ସହ ଭାରତର ବୁଝାମଣା ସେମିକଣ୍ଡକ୍ଟର କ୍ଷେତ୍ରରେ ଏକ ବଡ଼ ସଫଳତା ଆଜି ଭାରତକୁ ମିଳିପାରିଛି। ମୋଦିଜୀଙ୍କର ଏହି 12 ବର୍ଷ ହେଉଛି age of absolute transformation. Age of absolute transformation ବା ପୂର୍ଣ୍ଣ ରୂପାନ୍ତରଣର ଇଏ ହେଉଛି ଯୁଗ। ଆମର ସବୁଠାରୁ ବଡ଼ ସଫଳତା ହେଉଛି ଆମେ ଆଉ ଲୋକାଲି ବା ସ୍ଥାନୀୟ ଚିନ୍ତା ନ କରିକିରି ଏବେ ଗ୍ଲୋବାଲି ବା ବିଶ୍ୱସ୍ତରୀୟ ଚିନ୍ତା ଆଜି ଆମେ କରୁଛନ୍ତି। ଓଡ଼ିଶାରେ ଆମ ସରକାର ଗଠନ ହେବା ପରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଠିକ୍ ଭାବେ ଲାଗୁ ହେଉନଥିଲା। କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କ ଭଲ ନ ରହିଲେ ଯାହା ପରିଣାମ ହେବା ପାଇଁ ହେଇଥାଏ, ଆମେ ତାହା ଅତୀତରେ ମଧ୍ୟ ଦେଖିଛନ୍ତି।
ବେଳେବେଳେ ରାଜ୍ୟ ସରକାରଙ୍କର ସହଯୋଗର ଅଭାବରେ ଏ ପରିସ୍ଥିତି ଏମିତି ଆସେ, ଗତ ସରକାରମାନଙ୍କରେ ଆମେ ଦେଖିଥିଲେ। ଆଉ ଉପଯୁକ୍ତ ସମୟ ସମନ୍ୱୟର ଅଭାବ କାରଣରେ ନିଶ୍ଚିତ ଭାବରେ ଇଏ ଯେଉଁ ବାଧା ସୃଷ୍ଟି ହୁଏ, ଆଜି ପ୍ରାୟତଃ ତାହା ସମାପ୍ତ ହେଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ପ୍ରତ୍ୟେକଟି ଯୋଜନାର ସୁଫଳ ଓଡ଼ିଶାବାସୀଙ୍କ ପାଖରେ ଆଜି ଦେଖିବା ପାଇଁ ମିଳୁଛି। ଯଦି ଏ ବିଷୟକୁ ଆମେ ଦେଖିବା, ତାହେଲେ କିଛି ବିଭାଗର ବା କିଛି ସେକ୍ଟରର କଥାକୁ ଦେଖିବା, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ଝଲକ ମୁଁ ଦେଖିବା ପାଇଁ ମୁଁ ଚାହୁଁଛି। ବିଭିନ୍ନ କ୍ଷେତ୍ରରେ ଯେଉଁ ଓଡ଼ିଶାର ପ୍ରଗତିର ଝଲକ, ତା ସହିତ କେନ୍ଦ୍ର ରାଜ୍ୟର ଡବଲ ଇଞ୍ଜିନ୍ ସରକାରରେ ସହଯୋଗ, ଏଥିରେ ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ନିଶ୍ଚିତ ଭାବରେ ଯୋଗାଯୋଗ ଏବଂ ଭିତ୍ତିଭୂମି ଉପରେ ଆମେ ଯଦି ଦେଖିବା, ତାହେଲେ ବାସ୍ତବିକ ଯଦି ରେଳବାଇ ଉପରେ ଯିବା, ତାହେଲେ କେବଳ ଖାଲି ଯଦି ଓଡ଼ିଶାର ଏ ବର୍ଷର ଚଳିତ ବର୍ଷର ବଜେଟକୁ ଦେଖିବା, ତାହେଲେ ଆର୍ଥିକ ବଜେଟରେ, ରେଳ ବଜେଟରେ ରେକର୍ଡ ସଂଖ୍ୟକ ଅର୍ଥର ପ୍ରବୋଧନ, ଅର୍ଥାତ୍ 10,928 କୋଟି ଟଙ୍କାକୁ ଇଏ ବୃଦ୍ଧି ପାଇଛି ଏବଂ ଲଗାତାର ଭାବେ ଇଏ 10,000 କୋଟି ଟଙ୍କାର ଇଏ କ୍ରମାନ୍ୱୟ ଭାବେ ଆମେ 3 ବର୍ଷ ହେଲାଣି ଆମେ ପାଇ ଆସୁଅଛୁ। କିଛି ବର୍ଷ ପୂର୍ବରୁ କେତେ ମିଳୁଥିଲା ଆମକୁ, ଆଉ ଆଜି ଓଡ଼ିଶାକୁ କେତେ ଅର୍ଥ ପ୍ରାପ୍ତ ହେଉଛି। ଓଡ଼ିଶାକୁ ଅଧିକ ଅର୍ଥ ପ୍ରାପ୍ତ ହେବାର ବି କାରଣ ହେଉଛି ଯେ ଓଡ଼ିଶାରେ ମଧ୍ୟ ବଜେଟ୍ ପ୍ରବନ୍ଧନକୁ ଖର୍ଚ୍ଚ କରିବାର କ୍ଷମତାକୁ ମଧ୍ୟ ସୁନିଶ୍ଚିତ କରିବା, ଆଉ ଆଜି ତାହା ମଧ୍ୟ ସମ୍ଭବ ହେଇଛି। ବର୍ତ୍ତମାନ ରାଜ୍ୟରେ ପ୍ରାୟତଃ 90,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗରେ ଜମି ଅଧିଗ୍ରହଣ, ଅଧିକାରୀ ନିଯୁକ୍ତି, ଉତ୍ତମ କନଷ୍ଟ୍ରକ୍ସନ୍ କାମ କରିବାର ସହଯୋଗ, ଇଏ ମନୋଭାବ ଯୋଗୁଁ ଆଜି ଡବଲ ଇଞ୍ଜିନ୍ ସରକାରରେ ଏହା ଦ୍ରୁତ ଗତିରେ ଚାଲିଛି ଏବଂ ଯେତିକି କାମ ପ୍ରୋଜେକ୍ଟ ଆମ ଓଡ଼ିଶାରେ ଚାଲୁଛି, ଅନ୍ୟ ପ୍ରଦେଶ ଅପେକ୍ଷା ଆମେ ଅନୁପାତ ରେଟ୍ ଅନୁସାରେ ସବୁଠାରୁ ଆଗରେ ଅଛନ୍ତି ଭାରତବର୍ଷରେ। ଓଡ଼ିଶା 100% ରେଳ ବିଦ୍ୟୁତକରଣ ମଧ୍ୟ ହାସଲ କରିପାରିଛି। ଅମୃତ ଭାରତ ଷ୍ଟେସନ ଯୋଜନାରେ ମଧ୍ୟ ଆମେ 59ଟି ଷ୍ଟେସନର ଆଧୁନିକକରଣ କରିଚାଲିଛନ୍ତି, ଯାହାକି ଆଗାମୀ ଦିନରେ ଆମ ଲୋକମାନେ କିଭଳି ଭାବରେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ଭ୍ରମଣ କରିବାରେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ ହେବାରେ ଏ ସୁବିଧା ମଧ୍ୟ ପାଇପାରିବେ। ବନ୍ଦର ଓ ସାମୁଦ୍ରିକ ବାଣିଜ୍ୟ, ସାଗରମାଳା ଓ PM ଗତିଶକ୍ତି ଏ ଯୋଜନାରେ ଗଞ୍ଜାମର ବାହୁଦାଠାରେ, ଗୋପାଳପୁରରୁ 15 କିଲୋମିଟର ଦୂର ବାହୁଦାଠାରେ ଏକ ନ୍ୟାଚୁରାଲ ପୋର୍ଟ ହେବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କର ସହଯୋଗରେ, ତାଙ୍କର ଅନୁଦାନରେ 21,500 କୋଟି ଟଙ୍କା ବିନିଯୋଗରେ ଏକ ସ୍ୟାଟେଲାଇଟ୍ ବନ୍ଦର ପ୍ରତିଷ୍ଠା ହେଉଛି, ଯାହାକି ଇଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏବଂ ଏହା ଏକ ନ୍ୟାଚୁରାଲ, ଅର୍ଥାତ୍ ଯେଉଁ ବ୍ୟାରିୟର ବା ୱାଲ୍ ଦେବା ପାଇଁ ପଡ଼େ ସମୁଦ୍ରର ଢେଉ ବା ତାର ଜଳକୁ ବାଲାନ୍ସ କରିବା ପାଇଁ, ସେ ତାର ନ୍ୟାଚୁରାଲ ଗୋଟିଏ ୱାଲ୍ ଅଛି ସେଥିରେ। ଏବଂ ସେ ସମୁଦ୍ରରୁ ଟିକେ ଭିତରକୁ ପଶିଗଲେ ଯେଉଁଠି ବାହୁଦା ନଦୀ ଅଛି, ସେଠି ଗୋଟାଏ ନ୍ୟାଚୁରାଲ ଆପଣଙ୍କର ପୋର୍ଟ ହେବାର ଏକ ସିଷ୍ଟମ ସେ ଡେଭଲପ୍ କରିଛି ଆଗରୁ ନ୍ୟାଚୁରାଲ, ଯାହାଫଳରେ କି ଏଭଳି ଏକ ଭାରତ ବର୍ଷରେ ସ୍ୱତନ୍ତ୍ରତା ଭାବେ ଆଜି ଯଦିଓ ଆଗରୁ ହେଇନଥିଲା, କିନ୍ତୁ ଆଜି କେନ୍ଦ୍ର ସରକାର ତାକୁ ଦୃଷ୍ଟି ଆକର୍ଷଣ କରିବା ଦ୍ୱାରା ଇଏ କାମ ଆଜି ଗ୍ରୀନ୍ ସିଗ୍ନାଲ ପାଇଲା ପରେ ଇଏ କାମ ବଢ଼ି ଚାଲିଛି। କେନ୍ଦ୍ରାପଡ଼ାର ମହାନଦୀ ମୁହାଣରେ 22,700 କୋଟି ଟଙ୍କା ବ୍ୟୟରେ ଏକ ମେଗା ଜାହାଜ ନିର୍ମାଣ କ୍ଲଷ୍ଟର, ଜଟାଧାର ମୁହାଣରେ କ୍ୟାପ୍ଟିଭ୍ ଜେଟି ଆଉ ପୁରୀରେ କ୍ରୁଜ୍ ଟର୍ମିନାଲ ପ୍ରତିଷ୍ଠା। ଇଏ ପୁରୀରେ କ୍ରୁଜ୍ ଟର୍ମିନାଲ ଇଏ ପ୍ରତିଷ୍ଠା ମଧ୍ୟ ହେବା ପାଇଁ ଯାଉଛି। 12,200 କୋଟି ବ୍ୟୟରେ ନ୍ୟାସନାଲ ୱାଟର we 5ର ବିକାଶ କରାଯାଉଛି, ଯାହାକି ପ୍ରଥମ ଥର କରି ଓଡ଼ିଶାରେ ଯେଉଁ ଆମକୁ ନ୍ୟାସନାଲ ୱାଟର we ର ବିକାଶ, ଯାହା ଅନୁଗୁଳ ଠାରୁ ଆରମ୍ଭ କରିକିରି କଳିଙ୍ଗ ନଗର ଏବଂ ଶିଳ୍ପାଞ୍ଚଳ ପାରାଦୀପ ଏବଂ ଧାମରା ପୋର୍ଟ ସହ ଇଏ ସଂଯୋଗ କରାଯିବ, ଯାହାକି ପରିବହନ କ୍ଷେତ୍ରରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ଭାରତବର୍ଷରେ ଓଡ଼ିଶା ବହନ କରିବ। ବିମାନ ଚଳାଚଳ ଉଡ଼ାନ ଯୋଜନାରେ ଆମେ ରଙ୍ଗେଇଲୁଣ୍ଡା, ଜୟପୁର, ଉତ୍କେଲା, ଅମର୍ଦା ରୋଡ଼ ଏବଂ ଦାଣ୍ଡବୋସ ବିମାନ ବନ୍ଦରର ବିକାଶ ପାଇଁ ଆମେ ବ୍ୟୟବରାଦ ଅର୍ଥ କରିକିରି ତାକୁ 2Bର ମାନ୍ୟତା ଦେବା ପାଇଁ ମଧ୍ୟ ଯୋଜନା କରିଛନ୍ତି ଏବଂ ସେଥିରେ ମଧ୍ୟ ଆମେ ଆଗକୁ ବଢ଼ୁଛନ୍ତି। ଏବଂ ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହିସାବରେ ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର, ଆଧ୍ୟାତ୍ମିକ କେନ୍ଦ୍ରରେ ଆମେ କରିବା ପାଇଁ ଯାଉଛନ୍ତି, ଯେଉଁ ପ୍ରୋଜେକ୍ଟକୁ କେନ୍ଦ୍ର ସରକାର ଅନୁମୋଦନ ମଧ୍ୟ କରିସାରିଛନ୍ତି, ଜମି ଅଧିଗ୍ରହଣ ମଧ୍ୟ ସମାପ୍ତ ହୋଇସାରିଛି ଆଉ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିପାରୁଛି। ଠିକ୍ ସେଇଭଳି ଭାବରେ ଜାତୀୟ ରାଜପଥ ଓଡ଼ିଶା ପାଇଁ 80,000 କୋଟି ଟଙ୍କାର ପ୍ରାୟ ପାଖାପାଖି 230ଟି ପ୍ରକଳ୍ପ ମଞ୍ଜୁର ହେଇଛି, ଯେଉଁଥିରେ 43,000 କୋଟି ଟଙ୍କା ବ୍ୟୟରେ 5400 କିଲୋମିଟର ରାଜପଥ ନିର୍ମାଣ କାମ ଅଦ୍ୟାବଧି ସମାପ୍ତ ହେଇଛି। ଖୁବ୍ ଶୀଘ୍ର 8307 କୋଟି ବ୍ୟୟରେ, ଆପଣମାନେ ସମସ୍ତେ ଜାଣିଛନ୍ତି, 111 କିଲୋମିଟର ବିଶିଷ୍ଟ Capital Region Ring Road CRRR ଏବଂ 8301 କୋଟି ବ୍ୟୟରେ 160 କିଲୋମିଟର ବିଶିଷ୍ଟ coastal highway, green field coastal highway, Rameswar Konark Paradip ବାଟ ଦେଇକରି ଦୀଘା ପର୍ଯ୍ୟନ୍ତ ଇଏ ରାସ୍ତା ଲମ୍ବିଛି। ତାକୁ କେନ୍ଦ୍ର ସରକାର କିଛି ଦିନ ପୂର୍ବରୁ କ୍ୟାବିନେଟ୍ରେ ମଧ୍ୟ ଏହାକୁ ଅନୁମୋଦନ କରିସାରିଛନ୍ତି। 8301 କୋଟି ଟଙ୍କା ବ୍ୟୟରେ ଏ ନିର୍ମାଣ ହେବା ପାଇଁ ଯାଉଛି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ ଅଞ୍ଚଳ BCPPER, ଏହା ମଧ୍ୟ ରାଜ୍ୟ ସରକାର ପ୍ରସ୍ତାବ ଦେଲା ପରେ କେନ୍ଦ୍ର ସରକାର ତାଙ୍କ ବଜେଟରେ ସ୍ୱତନ୍ତ୍ର ସ୍ଥାନ ଦେବା ସହିତ ଏ ପ୍ରୋଜେକ୍ଟକୁ ଗ୍ରହଣ କରିବା ସହିତ ସେଥିରେ କେନ୍ଦ୍ର ସରକାର 5000 କୋଟି ଟଙ୍କାର ମଧ୍ୟ ଅର୍ଥ ବ୍ୟବସ୍ଥା କରିଛନ୍ତି। ଏ କାମ ମଧ୍ୟ ଆରମ୍ଭ ହେଇଛି। ଆଜି ଓଡ଼ିଶାରେ, ଭାରତ ବର୍ଷ ଭଳି ଅନେକ ରାଜ୍ୟର ଏବଂ ଆଜି ଓଡ଼ିଶାରେ ମଧ୍ୟ ଅନେକ ନକ୍ସଲ ପ୍ରଭାବିତ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ଗୁଡ଼ିକରେ ନକ୍ସଲ ପ୍ରଭାବିତ କାରଣରୁ ସେ ଅଞ୍ଚଳରେ ଆପଣଙ୍କର ମୌଳିକ ସମସ୍ୟା ଗୁଡ଼ିକ, ସାଧାରଣ ସମସ୍ୟା ଗୁଡ଼ିକ ଲୋକଙ୍କ ପାଖରେ ଅପହଞ୍ଚ ହୋଇକରି ରହିଯାଇଥାଏ, ଯାହାଫଳରେ କି ଅନେକ ଡେଭଲପମେଣ୍ଟ କାମ ରହିଯାଇଛି, ଯେଉଁଥିରେ ଆଜି ପ୍ରାୟ 900 କୋଟି ଟଙ୍କା ବ୍ୟୟରେ ଶତାଧିକ କିଲୋମିଟର ସଡ଼କ ସଂଯୋଗୀକରଣ କରାଯାଇ, ଅର୍ଥାତ୍ ଏବେ ଯେତେବେଳେ ନକ୍ସଲି ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ଏବଂ ସେଭଳି ପରିପ୍ରେକ୍ଷୀରେ ଆଜି ଆମକୁ ସ୍ୱତନ୍ତ୍ରତା ମିଳିଛି, ଯେଉଁଠିକି ଗ୍ରାମୋଦୟ ଏକ ଯୋଜନା କରାଯାଇଛି କେନ୍ଦ୍ର ସରକାରଙ୍କର ଦ୍ୱାରା। ଏ ଗ୍ରାମୋଦୟ ଯୋଜନା ମାଧ୍ୟମରେ ସେ ଗ୍ରାମ ଗୁଡ଼ିକରେ ଯେଉଁ ସାମାଜିକ ସେବା, ବିକାଶ, ଟେକ୍ନୋଲୋଜି ଏବଂ ପିଇବା ପାଣି, ରାସ୍ତାଘାଟ ଇତ୍ୟାଦି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ନକ୍ସଲ ପ୍ରଭାବିତ କାରଣରୁ ଅଟକି ଯାଇଛି, ତାହାର ତ୍ୱରାନ୍ୱିତ ଆଜି କରାଯାଉଛି ଏବଂ ଏଥିରେ ଆଉ କୌଣସି ପ୍ରକାରର ଆଜିର ଦିନରେ କେନ୍ଦ୍ର ସରକାରଙ୍କର ଦୃଢ଼ ନୀତି ଯୋଗୁଁ ଆଜି ତାହା ସମ୍ଭବ ହୋଇପାରିଛି। କୃଷି, ସମବାୟ ଏବଂ ମତ୍ସ୍ୟ ଚାଷୀଙ୍କର କଲ୍ୟାଣ, PM କିଷାନ ରାଜ୍ୟରେ 34,59,000 କୃଷକଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ମିଳୁଛି। ଏହା ପୂର୍ବରୁ ଓଡ଼ିଶାରେ ମଧ୍ୟ ପାଖାପାଖି 29 ଲକ୍ଷ ମିଳୁଥିଲା। ଆମ ସରକାର ଆସିଲା ପରେ ଯେଉଁମାନେ ଏଥିରେ ବଞ୍ଚିତ ଅଛନ୍ତି, ସେମାନେ ଅଭିଯୋଗ ଏବଂ ଦରଖାସ୍ତ ଦେଲା ପରେ ସେମାନଙ୍କର ସାର୍ଟିଫିକେଟ୍ ଏବଂ ସେମାନଙ୍କର ସମସ୍ତ ପ୍ରକାରର ଆବଶ୍ୟକୀୟ ଆନୁଷାଙ୍ଗିକ କାର୍ଯ୍ୟକୁ ତୁଲାଇବା ପାଇଁ ଯେଉଁ କାଗଜ ଦରକାର ଥିଲା, ତାକୁ ପେପର ସବୁ ସଂଗ୍ରହ କରିକରି ତାହା ଆଜି ପାଖାପାଖି 6 ଲକ୍ଷ ଅଧିକ ଚାଷୀଙ୍କୁ ଆମେ ସେଥିରେ ଅନ୍ତର୍ଭୁକ୍ତ ଆଜି କରାଇ ପାରିଛନ୍ତି। ସେଇଭଳି ଭାବରେ ଶ୍ରୀଅନ୍ନ ଓ ପାମ୍ ଅଏଲ୍, କୋରାପୁଟ ଏବଂ ଗଞ୍ଜାମ ଭଳି ଜିଲ୍ଲାରେ ମାଣ୍ଡିଆ, ଡାଲି ଜାତୀୟ ଫସଲ ଉତ୍ପାଦନ ଆଜି ବୃଦ୍ଧି ପାଇ 45%କୁ ପହଞ୍ଚିଛି। ରାଜ୍ୟରେ ପାମ୍ ଅଏଲ୍ ଚାଷ 2000 ହେକ୍ଟରରୁ 3 ଗୁଣ ବୃଦ୍ଧି ପାଇ 5000 ହେକ୍ଟର ଇଏ ଅତିକ୍ରମ ଆଜି କରିବା ପାଇଁ ଯାଉଛି। ସମବାୟ ବିପ୍ଳବରେ ସେଇଭଳି ଭାବରେ ଅନେକ ସମୟରେ ଗତ ସରକାର ସମୟରେ ରୁଗ୍ଣ ହୋଇ ପଡ଼ିଥିବା ଅନେକ ଆମର ଚିନିକଳ, ଲୁଗାକଳ, ସୂତାକଳ, ସ୍ପିନିଂ ମିଲ୍ ଏଇଭଳି ଭାବରେ ତାହା ବନ୍ଦ ହେଇ ପଡ଼ିଛି। କୌଣସି ପ୍ରକାରର ଗତ 24 ବର୍ଷରେ କହନ୍ତୁ ବା ତା ପୂର୍ବ ବର୍ଷମାନଙ୍କରେ ମଧ୍ୟ ଥରେ ବନ୍ଦ ହେଲା ପରେ ତାକୁ ଆଉ ପୁନର୍ବାର ଚାଲୁ କରିବାର ଇଏ ପ୍ରକାରର ଗତ ସରକାରମାନଙ୍କରେ ଦେଖାଯାଇନଥିଲା। ଆଜି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ, ସମବାୟ ବିପ୍ଳବ ଆଜି ଯେଭଳି ଭାବରେ ଆଜି ଭାରତବର୍ଷରେ ଦେଖାଦେଇଛି, ଭୁବନେଶ୍ୱରରେ ଦେଶର ପ୍ରଥମ ଜାତୀୟ ସମବାୟ ବିଶ୍ୱବିଦ୍ୟାଳୟ ଇଏ ପ୍ରତିଷ୍ଠା ହେଉଛି। ତ୍ରିଭୁବନ ବିଶ୍ୱବିଦ୍ୟାଳୟର ଏକ ଶାଖା ଭାବରେ ଆଜି ଆମେ ତାକୁ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଦୀର୍ଘ 20 ବର୍ଷ ଧରି ବନ୍ଦ ଥିବା ବଡ଼ମ୍ବା ସମବାୟ ଚିନିକଳ ଆଜି ତାହାର MOU sign ହେଇକରି ଇଏ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ଏବଂ ସେଇଭଳି ଭାବରେ ଆପଣଙ୍କର ବଲାଙ୍ଗୀରରେ ମଧ୍ୟ ଯେଉଁ ଚିନିକଳ ତାହା ମଧ୍ୟ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ବାକି ଯେଉଁ ଦୁଇଟି ଚିନି କଳ ଅଛି ବରଗଡ଼ରେ ଏବଂ ଆପଣଙ୍କର ନୟାଗଡ଼ରେ, ତାହା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। କେନ୍ଦ୍ର ସମବାୟ ବିଭାଗର ପ୍ରତ୍ୟକ୍ଷ ହସ୍ତକ୍ଷେପ ଫଳରେ ଇଣ୍ଡିଆନ୍ ପଟାସ ଲିମିଟେଡ୍ ତରଫରୁ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଉଛି।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।